ପ୍ରତିଶ୍ରୁତିରେ କହିଥିଲେ 300 ୟୁନିଟ୍ ବିଦ୍ୟୁତ ମାଗଣା ଦେବେ ବୋଲି, କିନ୍ତୁ ଏବେ ଯାହା ଦେଖାଦଉଛି 300 ୟୁନିଟ୍ ମାଗଣା ଦେବା ବଦଳରେ ସରକାର ବିଦ୍ୟୁତ ଭଡ଼ା ବଢ଼େଇବା ପାଇଁ ଯୋଜନା କରିଛନ୍ତି।
ଓଡିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ପକ୍ଷରୁ ବିଦ୍ୟୁତ ଦେୟ ଶୁଳ୍କ ବିରୁଦ୍ଧରେ, ସ୍ମାର୍ଟ ମିଟର ବିରୁଦ୍ଧରେ, ବିଦ୍ୟୁତ କାଟ ବିରୁଦ୍ଧରେ ଏବଂ ନିର୍ବାଚନ ସମୟରେ ଯୋଉ ଉପଭୋକ୍ତାମାନଙ୍କୁ 300 ୟୁନିଟ୍ ବାହାର କରିବା ନେଇ କେନ୍ଦ୍ର ସରକାର ଯିଏ ଶାସନ ଗାଦିକି ଆସିଲେ 6 ମାସ ତଳେ, ସିଏ ତାଙ୍କର ସ୍ମରଣ ଶକ୍ତି ଏହା ଭିତରେ ଅନୁମାନ କରାଯାଉଛି ଲୋପ ପାଇଗଲାଣି।
ଯଦି ସରକାର ବିଦ୍ୟୁତ ଭଡ଼ା ବଢ଼େଇବେ, ଏହାର ଜୋରଦାର ପ୍ରତିବାଦ କରାଯିବ। 2 ନମ୍ବର କଥା ହେଉଛି, ସରକାର ରାଜ୍ୟ ସାରା ଯେଉଁ ସ୍ମାର୍ଟ ମିଟର ବସାଉଛନ୍ତି, ସ୍ମାର୍ଟ ମିଟର ବସାଇବାକୁ ଆମେ ସିପିଆଇଏମ୍ ତରଫରୁ ତୀବ୍ର ବିରୋଧ କରୁଛୁ। ଆପଣ ଜାଣିଥିବେ, ମୋବାଇଲରେ ଯେତେବେଳେ ଡାଟା ସରିଯାଏ, ପଇସା ସରିଯାଏ, ମୋବାଇଲରେ ଚାର୍ଜ ଚାଲିଯାଏ, ସେମିତି ସ୍ମାର୍ଟ ମିଟରରେ ଯଦି ପଇସା ସରିଯିବ, ସଙ୍ଗେ ସଙ୍ଗେ ବିଦ୍ୟୁତ କଟିଯିବ।
କାରଣ ଯାହା ବାଜା ବଜେଇ 3 ଦିନ ପିଟିକିରି ଆସିଲେ, ବର୍ତ୍ତମାନ ତାର ଫଳ ଓଲଟା ହଉଛି, ଓଲଟା କାମ ଗୁଡ଼ିକ କରୁଛନ୍ତି। ଏଠି ଗହଣରେ ତଥାଗତ ଭାଇ ଅଛନ୍ତି, ବରିଷ୍ଠ ସମାଜ ବାବୁ ଅଛନ୍ତି, ଆମ ବିଧାୟକ ମଧ୍ୟ ସତ୍ୟନାରାୟଣ ଜେନା ଏବଂ ଆମର ବାମପନ୍ଥୀ ଯୋଉ ଅଛି ଶକ୍ତି ଗୁଡ଼ିକ, ବାମପନ୍ଥୀ ଦଳ ଗୁଡ଼ିକ ଏବଂ ବିଭିନ୍ନ ସମସ୍ତେ ଏଇଠି ଅଛନ୍ତି।
ଯଦି ଡାକ୍ତରଖାନାରେ ହଠାତ୍ ବିଦ୍ୟୁତ କଟିବ ଏବଂ ଅପରେସନ ଟେବୁଲରେ ଜଣେ କି ରୋଗୀ ପଡ଼ିଥିବ, ତାର ଅବସ୍ଥା କ'ଣ ହବ ବିଚାର କରନ୍ତୁ। ଯଦି ଥାନାରେ ରାତି 10ଟାରେ ବିଦ୍ୟୁତ କଟିଯିବ, ସ୍ମାର୍ଟ ପଇସା ନଥିବ, ସେତେବେଳେ ଥାନା ହାଜତରେ ଜଣେ ଲୋକ ନିରାପତ୍ତାରେ ରହିପାରିବ କି ନା ସନ୍ଦେହ।
ଆମେ ଏ ରାଜ୍ୟ ସରକାରଙ୍କର ଏଇ ନିଷ୍ପତ୍ତିକୁ ଦୃଢ଼ ପ୍ରତିବାଦ କରୁଛୁ।
ତ ଏଭଳି ଗୋଟେ ଅତ୍ୟାବଶ୍ୟକ ସାମଗ୍ରୀ, ଏଭଳି ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀକୁ ସରକାର ସ୍ମାର୍ଟ ମିଟର ବସେଇ ଯେଭଳି ଭାବରେ ବ୍ୟବସାୟ କରିବାକୁ ଚେଷ୍ଟା କରୁଛନ୍ତି, ତାକୁ ତୀବ୍ର ବିରୋଧ ହେବା ଦରକାର।
ଯେତେବେଳେ ଦରକାର ପଡ଼ିଲେ ଯଦି 300 ବାହାର କରିବା କଥା କହିଲେ ତାକୁ ପାଳନ କରନ୍ତୁ। ପ୍ରଥମ କଥା ହେଲା, ତୁମେ ଯାହାକୁ 3 ଦିନ ପିଟିକି ଆସିଲ ଶାସନ ଗାଦିକି, ଆଗ ତାକୁ ପୂରଣ କର, ନହେଲେ ଲୋକ ରାଜରାସ୍ତାରେ ତୁମକୁ ବେଜିତ କରିବେ, ତାର ଉପଯୁକ୍ତ ଜବାବ ଦେବେ।
3 ନମ୍ବର କଥା ହେଉଛି, ଆପଣ ଜାଣିଥିବେ, ଆମ ରାଜ୍ୟର କୋଇଲା, ଆମ ରାଜ୍ୟର ପାଣି, ଆମ ଲୋକ କୋଇଲା ଯୋଗୁଁ ଆମ ଲୋକ ଧୂଆଁ ଖାଇବେ, ଆମ ଲୋକ କଷ୍ଟ ପଡ଼ିବେ, ଆମ ଲୋକ କୋଇଲା ତଡ଼ା ହେଲା ପରେ ଭୂକମ୍ପର ଶିକାର ହେବେ, କିନ୍ତୁ ଆମେ ବିଦ୍ୟୁତକୁ ଅଧିକା ପଇସା ଦେଇ କିଣିବୁ।
ଏ ସେଥିପାଇଁ ବେଶୀ ଦିନ ଲାଗିବ ନାହିଁ। ଯେମିତି ସ୍ମାର୍ଟ ମିଟର କଥା କାହିଁକି ତୁମେ ଯଦି କହିଲ ଯେ କ୍ୱାଲିଟି ପାୱାର ଆମେ ଦବୁ, ଆମେ ଲୋକଙ୍କ ଖର୍ଚ୍ଚରେ ଆଡେ ମିଟର ବସୁଛି, ଆମେ ଲୋକ ଖର୍ଚ୍ଚରେ ଏଠି ତୁମେ ଶୁଳ୍କ ବଢୁଛି, ତାହେଲେ କୋଉ ହିସାବରେ ଉପଭୋକ୍ତାଙ୍କର ସେମାନେ ଉପକୃତ?
ଏହାକୁ ଓଡ଼ିଶାବାସୀ କେବେ ବି ବରଦାସ୍ତ କରିବେ ନାହିଁ। ବିଦ୍ୟୁତ ଆମର ଆବଶ୍ୟକ ଅଧିକାର, ଆମର ଆବଶ୍ୟକତା ରହିଛି। ବିଦ୍ୟୁତ ପାଇଁ ଆମେ ଲଢ଼େଇକୁ ଆହୁରି ଜୋରଦାର କରିବୁ।